ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଶ୍ରୀକୃଷ୍ଣ ଅର୍ଜୁନକୁ ଏଇଥିପାଇଁ ତ ବିଶ୍ୱରୂପ ଦେଖେଇଲେ, ଦେଖ ମୁଁ ହିଁ ରାମ, ମୁଁ କୃଷ୍ଣ, ମୁଁ ସବୁ କୁଛ, ମୁଁ କାଳୀ, ମୁଁ ଦୁର୍ଗା, ମୁଁ ଶିବ, ମୁଁ ଅଗ୍ନି, ମୁଁ ଜଳ, ମୁଁ ସବୁ କୁଛ, ମୁଁ ହିଁ ତିଆରି କରୁଛି, ମୁଁ ହିଁ ଖାଉଛି। Don't worry, make merry, repeat Hari, ତୁ ଖାଲି ମତେ ଡାକ। ସେଥିପାଇଁ କହିଥିଲେ ମାମେକಂ ଶରଣଂ ଭଜ, କେବଳ ତୁ ମୋ ଶରଣକୁ ଆ, ମୁଁ ସବୁ କୁଛ ଠିକ କରିଦେବି, କେବଳ ତୁ ମୋ ଶରଣକୁ ଆ। ସେତେବେଳେ ଅର୍ଜୁନଙ୍କ ଦିମାଗ ଠିକ ଠିକଣା ଧରି ଯାଇଥିଲା। ସେତେବେଳେ ଅର୍ଜୁନ କହିଥିଲେ ନାଇଁ ନାଇଁ ଆଜ୍ଞା, ଏପଟଟା ନା ନୃସିଂହ ଭଗବାନ ଅଛନ୍ତି, ଏପଟଟା ଶିବ ଅଛନ୍ତି, ଆରେ ଏପଟଟା କିଏ ଗୋଟେ। ତେଣୁ ସେଥିପାଇଁ ଭଗବାନ ସର୍ବସ୍ୱରୂପୀ, ଅନନ୍ତ ଚସ୍ମା ବିଶ୍ୱରୂପାୟ କରତା। ସେଥିପାଇଁ ବେଦ ମଧ୍ୟ କହୁଛି ନାମ ଅନନ୍ତ, ରୂପ ଅନନ୍ତ, ଗୁଣ ଅନନ୍ତ। ଜ୍ଞାନୀ ମାନେ ସେଥିପାଇଁ କହନ୍ତି ଭଗବାନ ଏକ, ଯୋଉ ବି ନାମ କର ଭଗବାନ କୋଉଥିରେ ନାହାନ୍ତି? ଏମିତି କୌଣସି ବସ୍ତୁ ଅଛି କୋଉଥିରେ ପରମାତ୍ମା ନାହାନ୍ତି? ସେଥିପାଇଁ ମତେ ଆମ ଅନୁଷ୍ଠାନ କହିଲେ, ଆଜ୍ଞା ଏଠି ଆପଣ କାହିଁ ମନ୍ତ୍ର ଦଉନାହାନ୍ତି, ଦୀକ୍ଷା ଦଉନାହାନ୍ତି? ମୁଁ କହିଲି ଭାଇ ଦୀକ୍ଷା କାହାକୁ ଦେବୁ ଆମେ? ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଦୀକ୍ଷା ଦେଲେ ନା ଶିକ୍ଷା ଦେଲେ? କେବେ ଶୁଣିଛ ଅର୍ଜୁନକୁ କହିଲେ ଆଣିଲୁ, କୃଷ୍ଣ ଭଗବାନ କହିଲେ ଅର୍ଜୁନକୁ ଆଣିଲୁ ମୁଣ୍ଡଟା ତ ମନ୍ତ୍ର ଦେବି କହିଥିଲେ? ବାସ୍ ଶିକ୍ଷା ହିଁ ଦେଲେ, ଅର୍ଜୁନ ତୁ ଏଇସା କର, ତୁ ଖାଲି ଏୟା କର, ଖାଲି ଏତିକି ଜାଣିବୁ, ୟତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଯାହା ରଥରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯୋଗେଶ୍ୱର କୃଷ୍ଣ, ଖାଲି କୃଷ୍ଣ କହିନାହାନ୍ତି, ଯୋଗେଶ୍ୱର କୃଷ୍ଣ, ତ ବିଜୟ ତ ସୁନିଶ୍ଚିତ। ତେଣୁ ମାନ୍ୟବର, ତ ଆମେ ଜାଣିଲୁ ଯଦି ଆମ ରଥରେ ଯୋଗେଶ୍ୱର କୃଷ୍ଣଙ୍କୁ ବସେଇବୁ ତ ଇଏ ସତ୍ୟ, ଆଉ କହିବାକୁ ପଡିବନି। କେବଳ ଆମକୁ ସେଥିପାଇଁ ଭଗବାନ କହିଥିଲେ ମାମେକಂ ଶରଣଂ ବ୍ରଜ, କେବଳ ମତେ, କାହାକୁ ଚିନ୍ତା କରେ, କାହାକୁ ଚିନ୍ତା କରିବା ଦରକାର ନାହିଁ। ଏ ପଏଣ୍ଟ ରହୁଛି, ଭଗବାନ ଏମିତି କେମିତି କହିଲେ ନା? ହଁ, କାହାକୁ ଚିନ୍ତା କରିବା ଦରକାର ନାହିଁ, କେବଳ ମତେ, ଛୋଟ ସବୁ। କାହିଁକି ନା ମୁଁ କୋଉଥିରେ ନାହିଁ, ତୁ କାହିଁ ବୁଲି ବୁଲି ଆସିବୁ, ଏକାଥରେ ପାକଟ ନା, ଏକାଥରେ ପାକଡୁ ଚରଣ। ତେଣୁ କିଛି ବି ନାମ ଭଗବାନଙ୍କର ଯେକୌଣସି ନାମକୁ ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ଭାଇ किसी भी नाम, ଭଗବାନଙ୍କର କୌଣସି ନାମ, अगर ମୁଁ ଅନେକ ଥର କହିଛି, अगर हे ईश्वर अगर तू एक दाना में है तो दूसरा दाना में कौन है? ମୁଁ ଗହମକୁ କହିବି ଗହମରେ ଅଛି, ଗେହୂରେ ଅଛି, ତ ଚାଉଳରେ କିଏ ଅଛି? ଅନେକ ଦିନ ତଳେ ପୁସ୍ତକ ମୁଁ ପଢିଥିଲି। बस अगर भगवान तू एक दाना में है तो दूसरा दाना में कौन है? अगर तू मंदिर में है मस्जिद में कौन है? अगर तू चर्च में है तो इस मंदिर में कौन है? ଭଗବାନ କୋଉଠି ନାହାନ୍ତି ୟାର। ବାସ୍ ତମକୁ ଖାଲି ଗୋଟେ ଜିନିଷ କରିବାକୁ ପଡିବ, କଣ? ଓ ଶରଣ, ସମର୍ପଣ ଭାବ। ହେ ଈଶ୍ୱର, ହେ ପରମପିତା, ହେ ପରମାତ୍ମା, ହେ ऊपर वाला, मन भी तेरा, धन भी तेरा, सब कुछ तेरा, तू है मेरा। अपने आप सब ठीक ହେଇଯିବ, सब ଠିକ ହେଇଯିବ। ନହେଲେ ଆମେ ଖିଚଡ଼ି ଖାଇଲା ଭଳିଆ ପକେଇବୁ, ଏଠିକି ଯିବୁ, ସେଠିକି ଯିବୁ, ସେଠିକି ଯିବୁ, ଏଠିକି ଯିବୁ। ଆରେ ଭଗବାନ କୋଉଥିରେ ନାହାନ୍ତି ୟାର, ଗୋଟେ ଜାଗାରେ ପଡ ନା। ଆମର ପରିସ୍ଥିତି ହଉଛି ଭାଇ କଣ ଜାଣିଛ? ସେଥିପାଇଁ ଛୋଡ଼ନା ମତ, ଡାକ, କେବଳ ଡାକି ଚାଲ, ଡାକି ଚାଲ। କାରଣ ତମେ ଏମିତି ଡାକି ଚାଲ, ଡାକି ଚାଲ, ଡାକି ଚାଲ, ପ୍ରଭୁଙ୍କର ନିକଟତର ହେଇଯିବ। ନହେଲେ ଆସୁଥିବ ଏମିତି ଭଟକୁଥିବା, ମନ ମରା ମାୟା ମରି ନା ମନ ମରା, माया मरी ना मन मरा, मर मर गया शरीर, रह गया तृष्णा आशा बन के, कहते दास कबीर। କବୀର ଦାସ ବି କହିଛନ୍ତି କଥା।
ଭାଇ, ଏ ଦୁନିଆରେ ଯଦି ତମେ ଭଗବାନଙ୍କୁ ଛାଡ଼ିଦେଲ ନା, ମାୟା ମରି ନା ମନ ମରା, ମାୟା ତମର କେବେ ମରିବ ନାହିଁ। ଶିବା ଈଶ୍ୱରଙ୍କୁ ଧରିଲେ ମାୟା ମରିଯିବ, ପରମାତ୍ମାଙ୍କ ଶରଣକୁ ଗଲେ ମାୟା ମରିଯିବ। କାଲି ଆମେ ଗାଡ଼ିରେ ଆସିଲା ବେଳକୁ ଆମର ଜଣେ ଡେଡିକେଟେଡ ଡିଭୋଟିସ୍ ମତେ କହୁଥିଲେ ସେ କଥା। କହିଲେ ଆଜ୍ଞା କଣ ଇଏ ନେଇକି ଯିବ ଏତେ ସବୁ, ଖାଲି ମୋର ମୋର ଟଙ୍କା ରଖୁଛି, ମୋର ମୋର ମରିକି ତୁ ତ ମରିବୁ ନା ଦିନେ। ସବୁ ରବିବାର ମୁଁ ମସ୍ତକ ଉପରେ ଏ କଥା ବାର ବାର ଘେରା ଦଉଛି। ଶୋଇଲା ବେଳକୁ ଥରେ ଚିନ୍ତା କର କେତେ ବର୍ଷ ହେଇଗଲା। କଳିଯୁଗରେ 60-70 ବର୍ଷ, ମ୍ୟାକ୍ସିମମ୍ 80 ବର୍ଷ। କେତେ ବର୍ଷ ହେଇଗଲା ମାନ୍ୟବର? ତମର ହାତର ଛାତି ଉପରେ ରଖି ଭାବ କେତେ ବର୍ଷ ହେଇଗଲା? 60 ବର୍ଷ, ଆଉ କେତେ ଦିନ ବଞ୍ଚିବ? 50 ବର୍ଷ କେତେ ଦିନ ବଞ୍ଚିବ? 70 ବର୍ଷ କେତେ ଦିନ ବଞ୍ଚିବ? ତ କାହିଁକି ଟେନସନ? ଶିବା ଭଗବାନଙ୍କୁ ଡାକିଲେ ମାୟା କଟିବ। ମାୟା ମରି ନା ମନ ମରା, ମର ମର ଗୟା ଶରୀର, ତମ ଶରୀର ହିଁ ମରିଯିବ। ରହ ଗୟା ତୃଷ୍ଣା ଆଶା ବନ କେ କେହତେ ଦାସ କବୀର। ତେଣୁ ମାନ୍ୟବର, ଆମେ ବିଲୁଆ ସଦୃଶ ହଉଛୁ। କଣ ଏକ ବିଲୁଆର ଇଚ୍ଛା ହେଲା ମୁଁ ଏକାଦଶୀ କରିବି, ମୁଁ ଅନେକ ବାର କହିଛି। ଏକ ବିଲୁଆର ଇଚ୍ଛା ହେଲା ମୁଁ ଏକାଦଶୀ କରିବି ଆଜି, ଠିକ ସକାଳୁ ପୁରା ଜୋରସେ ଗାଧେଇଲା, ପରିଷ୍କାର ପରିଚ୍ଛନ୍ନ ଗାଧେଇଲା, ଗାଧେଇ ସାରି ଦୀପ ଉପରକୁ ପଳେଇଲା। ଯୋଉ ଜଙ୍ଗଲ ରହୁଥିଲା ଗୋଟେ ଦୀପ ଉପରକୁ ପଳେଇଲା, କହିଲା ଏଇଠି ବସି ଜପ ତପ କରିବା, ବଢିଆ ଜାଗାଟା, ଝରଣା ବହି ବହି ଆସିଛି, ଛୋଟ ନଈଟିଏ ଲାଗିଛି ମଧ୍ୟ ଝରଣାକୁ, ଛୋଟିଆ ନଈର ସୁଅ ବହୁତ ପ୍ରଖର, ତା ଉପରେ ଦୀପଟି, ଦୀପ ଉପରକୁ ପଳେଇଗଲା ବିଲୁଆ। କହିଲା ଆଜି ଆମେ ଏକାଦଶୀ କରିବା। ବସିଲା ଏକାଦଶୀ କରିବା ପାଇଁ। ଭୋକ ଟିକେ ଟିକେ ଲାଗିଲା, କହିଲା ନା ମୁଁ ଏକାଦଶୀ କରିଛି, ଭୋକ ଅସମ୍ଭବ, ନାଇଁ ଖାଉଙ୍ଗା, ନାଇଁ ଖାଇବାର ନାହିଁ, ଖାଇବାର ନାହିଁ। ଭାଇ ଏତିକି ବେଳେ ନଦୀର ସୁଅରେ ଗୋଟେ ମଲା ଛେଳି ଭାସି ଭାସି ଆସିଲା। ମଲା ଛେଳି ଭାସି ଭାସି ଆସିଲା। ବିଲୁଆ ଦେଖିଲା ମଲା ଛେଳି, କହିଲା ଭାସି ଭାସି ଯାଉଛି ମଝି ନଈରେ, ମୁଁ ଗୋଟେ ଏକାଦଶୀ କରିଛି ଆଜି। ବସିଲା। କିଛି ସମୟ ପରେ ନଈ ସୁଅରେ ଧୀରେ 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 ଛେଳିଟା ଆସି କୂଳରେ ଲାଗିଗଲା। ମଲା ଛେଳି କୂଳରେ ଲାଗିଯାଇଛି। ବିଲୁଆ ଚିନ୍ତା କଲା ଏକାଦଶୀ କରିଛି, ହେଲେ ଖାଇବାକୁ ତ ପାଖକୁ ଆସିଲା, ପୁରା ଲାଗିଛି କୂଳରେ, ପୁଣି ମୁଫ୍ତ ମେ, ବିନା ପରିଶ୍ରମରେ, ଚାଲ ଯିବା ଦେଖିବା ପାଖକୁ। ଆସ୍ତେ ଆସ୍ତେ ଆଇଲା, ଛେଳିଟାକୁ ଦେଖିଲା, ମଲା ଛେଳି। କହିଲା ଏକାଦଶୀ କରିଛି ନାଇଁ, ଆରଥରକୁ ଏକାଦଶୀ କରିବା, ଆଜି ଚଳେଇଦବା, ଆରଥରକୁ ଏକାଦଶୀ କରିବା, ଏକାଦଶୀ ତ ପୁଣି ଆସିବ ନା, ଆଚ୍ଛା ଆଜି ଖାଇଦବା, ମୁଫ୍ତ ମେ ଆସିଛି। ତ ଏଇସା ଏଇସା କଲା, ଲାଷ୍ଟକୁ ଆଣିବା ପାଇଁ କୋଶିଶ କଲା, ଚେଷ୍ଟା କଲା, ତ ଦଇବା ହାତ ବାଜିବାରୁ ପୁଣି ଟିକେ ସୁଅ ଘୁଞ୍ଚିଗଲା ଛେଳି, ତ ହାତ ପାଇଲାନି, ଛେଳି ମଝିକି ପଳେଇଗଲା। ଓହୋ, ଫେର ଛେଳି ଗଲା, ସରି ବିଲୁଆ ଫେର ଭାବିଲା, ବିଲୁଆ ଫେର ଭାବିଲା, କେଡ଼େ ନିର୍ବୋଧଟା ମୁଁ। ଛେଳି ପଡ଼ିଲା ମଝିକି, ଭାସି ଭାସି ଚାଲିଲା ପୁଣି। କହିଲା ଛି, ଆଜି ଏକାଦଶୀ କରିଛି, ହାତ ଧୋଇଦେଲା ନା, ଏକାଦଶୀ ହିଁ କରିବା। ପୁଣି ଧୋଇ ଦେଇଦେଲା, ପୁଣି ଉପରକୁ ପଳେଇଲା, ପୁଣି ଚୁପଚାପ ବସିଲା, ଜପ କରିବା, କୋଉ ମନ୍ତ୍ର ଜପିବା। ଏତିକିବେଳେ ଦେଖିଲା ଯେ ବୁଲି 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 ଛେଳିଟା ପୁନଃ ଏଭଳି କୂଳ ଲାଗିଯାଇଛି, ଆଉ ମଲା ଛେଳିର ହାତ ଗୋଟେ ଡାଳ ଭିତରେ ପଶିଯାଇଛି, ଛେଳି ଆଉ ଯାଉନି। ଦିନ ଦ୍ୱିପ୍ରହର ହେଇଗଲାଣି, ଭୋକ ବି ଲାଗିଲାଣି। ଛେଳିକି ଅନେଇଲା, ପୁଣି ତଳକୁ ଆସିଲା, ପୁଣି ହାତ ଏମିତି ଏମିତି କଲା, ଛେଳି ଆଉ ହଲୁନି। କହିଲା ଚାଲ ମୁଁ ଆରଥର ଏକାଦଶୀ କରିବା, ଆଜି ଖାଇଦବା। ତ ଛେଳିକି ଟାଣିବାକୁ ଚେଷ୍ଟା କଲା, ଛେଳି ଦୈବାତକୁ ଆଉ ସୁଅରେ ଗଲାନି। ତ ଛେଳି ଟାଣି ଟାଣି ନେଲା ଉପରକୁ। କହିଲା ଏକାଦଶୀ ତ ବର୍ଷ ସାରା ମାସକୁ 2 ଥର ଲେଖା ପଡୁଛି, କିନ୍ତୁ ବଡ଼ ଏକାଦଶୀ କେଇଟା କରନ୍ତି, ଚାଲ ଆଚ୍ଛା ଏଥର ଯାହା ବି ହେଲେ ଏକାଦଶୀଟା କରିବା, ହେଲେ ଆଜି କରିବାନି, ଆଜି ଗୋଟେ ପାଖକୁ ଆଇଛି ଦାୱତ ଛାଡ଼ିବାର ଅଛି। ବିଲୁଆ ଛେଳିକି ମଲା ଛେଳିକି ନେଇ ଆସିଲା, ତାପରେ ଭୋଜନ କରିବା ଆରମ୍ଭ କଲା, ନିଶ୍ଚିତ କରିଥିବ। ମାନ୍ୟବର କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ବିଲୁଆ କେହି ନୁହଁ, ବିଲୁଆ ହଉଛୁ ଆମମାନେ। ଆମେମାନେ ବିଲୁଆ ସଦୃଶ ପୁରା ଆଧ୍ୟାତ୍ମିକ ଶରଣକୁ ଆସିଲୁ, ସତ୍ସଙ୍ଗ ଚ୍ୟାନେଲ ଦେଖିଲୁ, ଅନୁଷ୍ଠାନକୁ ଆସିଲୁ, ସାରଥି ଦେବଙ୍କୁ ଦେଖିଲୁ, ନାଇଁ ଏଥର ପ୍ରଭୁ ମୁଁ ଭଲ ବାଟକୁ ପଳେଇ ଆସିବି, ଭଲ କାମ କରିବି, ଆଉ ଭୁଲ କରିବିନି, ଏଣିକି ସତ ରାସ୍ତା ରହିବି। ପ୍ରଭୁ କହିଛନ୍ତି ଶରୀର ଦେଖିବୁ, ସଂସାର ଦେଖିବୁ, ଈଶ୍ୱରକୁ ଦେଖିବୁ। ଆରେ କେତେ ସରଳ କରିଛି ମୁଁ ଏ କଲିଯୁଗରେ।
ଏଇ ମସିହା ଭିତରେ ମୁଁ କେତେ ସରଳ କରିଛି, ତମେ ସବୁ କିଛି କରିପାରିବ, ଶରୀର ବି ଦେଖିପାରିବ, ହଁ, ସଂସାରକୁ ଦେଖିପାରିବ। ଦେଖ ପିଲା ଛୁଆ ସଂସାର ଦେଖ, କିନ୍ତୁ କିଛି ସମୟ ହଉ ନାମ ସଂକୀର୍ତ୍ତନମ ଯସ୍ୟ, ବାସ୍ ଯେତିକି ସମୟ ମିଳିବ। କୃଷ୍ଣ କୃଷ୍ଣ ବୋ ରାଧେ କୃଷ୍ଣ ବୋ କୃଷ୍ଣ କୃଷ୍ଣ ବୋ ରାଧେ ରାଧେ ବୋ କୃଷ୍ଣ କୃଷ୍ଣ ବୋ ରାଧେ ରାଧେ ବୋ ରାଧେ ରାଧେ ବୋ ରାଧେ ରାଧେ ବୋ। किसी भी नाम को मान्यवर, यदि परमात्मा ଶରଣରେ ଆସିଲ ତ ବିଲୁଆ ଭଳି ଏକାଦଶୀ କରିକି ପୁଣି ମତ ଛୋଡ଼। ଯଦି ହରି ଶରଣକୁ ଆସିଲ, ପରମାତ୍ମାଙ୍କ ଶରଣକୁ ଆସିଲ, ପ୍ରଭୁଙ୍କ ଚରଣକୁ ଆସିଲ, ତ ମାନ୍ୟବର ମତ ଛୋଡ଼। ଯୋଉ ନାମ ମୁଁ କହିଲି ଭଗବାନ କୋଉଥିରେ ନାହାନ୍ତି, ଯୋଉ ନାମ କୋଉଥିରେ ନାହାନ୍ତି। ରାମ ରାମ ବୋ ରାମ ରାମ ବୋ ରାମ ରାମ ଯୋ ନାମ କୃଷ୍ଣ କୃଷ୍ଣ ବୋ କୃଷ୍ଣ କୃଷ୍ଣ ବୋ
Krishna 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 Krishna
Govinda Govinda ବୋ ଗୋବିନ୍ଦ ଗୋବିନ୍ଦ ବୋ
Govinda
Gopal Gopal ବୋଲ ଗୋବିନ୍ଦ ଗୋବିନ୍ଦ ବୋ ରାଧେ ରାଧେ ବୋ କୃଷ୍ଣ କୃଷ୍ଣ ବୋ।
Radhe Radhe Krishna Krishna।
ତେଣୁ ଭାଇ किसी भी नाम को, କାରଣ ତୁମେ ଜାଣ ମୁଁ ଅନେକ ବାର କହେ ଭାଇ, ତମେ ଯାହାକୁ ଡାକିଲେ ତା ପାଖେ ହିଁ ପହଞ୍ଚିବ। ଯାହାକୁ ଡାକ, ତମ ପିତା ଯଦି କୋଟ ପ୍ୟାଣ୍ଟ ପିନ୍ଧି ଟାଇ ପିନ୍ଧି ଟିଙ୍କା ଧରି ଠିଆ ହେଇଛି, ଜଣେ ପଚାରିବେ କିଏ? ନା ମୋ ପିତା, ମୋ ବାପା। ତମ ବାପା ଗୋଟେ ଛିଣ୍ଡା ପିନ୍ଧି ବିଲରେ ଠିଆ ହେଇଛି, ଇଏ କିଏ? ତମେ କହିବ ବାପା। ଯଦି କହିବନି ବାପା ନୁହଁ, ତ ବି ସେ ତ ବାପା। ଛୋଟ ପିଲାବେଳେ ଆମେ ଦେଖିଛୁ ପିଲା କହନ୍ତି ବାପାକୁ ତ ସାଙ୍ଗ ହେବିନି। ଏ କିଛି ପିଲା, କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ସେ କହିବେ ମୋ ବାପା ମା କେହି ନାହାନ୍ତି, ତୁ ଟପକି ଗଲୁ। ପ୍ରାୟ ଲୋକ ଦେଖିନାହାନ୍ତି ମୋର ବାପା ମା କେହି ନାହାନ୍ତି। ଆରେ ମୂର୍ଖ, ତୁ ଆଇଲୁ କୋଉଠୁ? ଜଷ୍ଟ ଲାଇକ୍ ତମେ ଯାହାକୁ ଡାକ, ଈଶ୍ୱର ସନ୍ତାନ ତୁମେ, ପରମାତ୍ମାଙ୍କ ସନ୍ତାନ ତୁମେ, ଭଗବାନଙ୍କ ସନ୍ତାନ ତୁମେ, ପ୍ରଭୁର ସନ୍ତାନ ତୁମେ, ଈଶ୍ୱରର ସନ୍ତାନ ତୁମେ। ତମେ ମାନିଲେ ବି ପ୍ରଭୁର, ନ ମାନିଲେ ବି ପ୍ରଭୁର। ହଁ, ଡିଫରେନ୍ସ ଏତିକି, ତମେ ଯଦି ମାନୁଥିବ, ସ୍ନେହ ଦଉଥିବ, ଶ୍ରଦ୍ଧା ଦଉଥିବ, ତ ଭଗବାନଙ୍କ ଅତି ପ୍ରିୟ ତମେ ହିଁ ରହିବ, ପ୍ରିୟ ହିଁ ରହିବ, ଭଗବାନଙ୍କର ପ୍ରୀତମ ହିଁ ରହିବ, ପରମାତ୍ମାଙ୍କର ପ୍ରିୟ ହିଁ ରହିବ, ପ୍ରିୟଜନ ହିଁ ରହିବ। ନଚେତ ଗୟା କାମ ସେ। ମାନ୍ୟବର, ଅନେକ ବ୍ୟକ୍ତି କହନ୍ତି ଏବେ ବି, ତୁମର କଣ ବେଳ ହେଲାଣି ଭଗବାନଙ୍କୁ ଡାକିବାର? ମାନ୍ୟବର, ନିବେଦନ ଏତିକି, ଈଶ୍ୱରଙ୍କର ଅଶେଷ କୃପା ହେଇଥିବାରୁ ତୁମେ ଭଗବାନଙ୍କୁ ଡାକୁଛ। କାରଣ ଏକମାତ୍ର ଜୀବ ଯିଏକି ଇନସାନ ଭଗବାନଙ୍କୁ ଡାକିପାରିବ, ସମସ୍ତେ ଡାକିପାରିବେନି। ଆଉ ପିଲାବେଳେ ହିଁ ଯିଏ ଡାକେ ସିଏ ଠିକ, କାରଣ ଦାନ୍ତ ପଡ଼ିଗଲା ପରେ ତମେ ତ କୃଷ୍ଣ ତ ଡାକି ବି ପାରିବନି ଠିକ ସେ। ମାନ୍ୟବର, ଏକ କଥା ମନେ ରଖ, ଧ୍ରୁବ ପିଲାବେଳୁ ହିଁ ପାଇଥିଲେ ଭଗବାନ, ପ୍ରହ୍ଲାଦ ପିଲାଦିନୁ ହିଁ ପାଇଥିଲେ ଭଗବାନ, ମୀରାଜି ଦେଖ ପିଲାଦିନୁ ହିଁ ପାଇଥିଲେ ଭଗବାନ। ପରମାତ୍ମାକୁ ଡାକିବାର କିଛି ବୟସ ନଥାଏ ଭାଇ। ଆଉ ଯୋଉ ନିର୍ବୋଧ ମାନେ କହନ୍ତି ବୟସ, କୋଉ ବୟସ?
ମୁଁ ଡକ୍ଟର କାର୍ତ୍ତିକ ସାର୍ଙ୍କୁ କହିବି, ଡକ୍ଟର ସାହେବ, ଆପଣଙ୍କର କେତେ ବର୍ଷ ହେଲା? ନା ଆଜ୍ଞା, 62 ବର୍ଷ ମତେ ହେଲା। ଆରେ ମୋର ଶରୀର ବୟସ 62, ଆରେ ସାର୍ଙ୍କ ବୟସ କେତେ? ନାଇଁ ନାଇଁ ଆଜ୍ଞା, ତାଙ୍କୁ 65 ହବ। ଆରେ ବାବା, ସାର୍ଙ୍କର ଶରୀର ବୟସ 65, ସାର୍ଙ୍କର ପ୍ରକୃତ ବୟସ 65। ବ୍ୟକ୍ତି ପଚାରିବେ, ବାପା ତ ଆୟୁ କେତେ? ନା ଆଜ୍ଞା, ଇଏ ପ୍ରତି 12 ବର୍ଷ ହେଲା, ସରି 12 ବର୍ଷ ବୟସ ଇଏ ଆଜ୍ଞା 12। ନାଇଁ ନାଇଁ, ମିଛ କଥା। ତା ଶରୀରର ବୟସ 12 ବର୍ଷ, କିନ୍ତୁ ଭିତରର ବୟସ କେତେ ହଜାର ବର୍ଷ। କାହିଁକି ଜାଣିବ ଭାଇ? ପ୍ରମାଣ ଦେଖ। ଗୋଟେ ବାପାର ବାପା ମା ଗୋଟିଏ ଘରେ ରହିଲେ, ଗୋଟିଏ ହାଣ୍ଡିର ଖାଦ୍ୟ ଖାଇଲେ, ଗୋଟିଏ ମନ ପ୍ରାଣରେ ଚଳିଲେ, ଗୋଟିଏ ବେଡରେ ଶୋଇଲେ, ସନ୍ତାନ ହେଲା 5ଟି 6ଟି। ତା ଦେହରେ ଆଧ୍ୟାତ୍ମିକର ପାୱାର ଜଣଙ୍କର ଅଧିକ ଥିବ, ଡାକୁଥିବ, ଠାକୁରଙ୍କ ପ୍ରତି ଅଧିକ ବିଶ୍ୱାସ ଥିବ। କାହାର ପାଠରେ ନଥିବ, ଷାଠରେ ବି ଥିବ, କାହାର କୋଉଥିରେ ବି ନଥିବ। କାହିଁକି? ବାପା ମା ତ ଏକ। ଯଦି ଆମେ କଲମି ଆମ୍ବ ଲଗେଇବା, କଲମି ଆମ୍ବ ହୁଏ, ବାସୁମତୀ ପକେଇବା ବାସୁମତୀ ହୁଏ, ବାଇଗଣ ରହିବା ବାଇଗଣ ହୁଏ, ଆଳୁ ଲଗେଇବା ଆଳୁ ହୁଏ, କଦଳୀ ଲଗେଇବା କଦଳୀ ହୁଏ, ଜାମ୍ବ ଲଗେଇବା ଜାମ୍ବ ହୁଏ, ଆମ୍ବ ଲଗେଇବା ଆମ୍ବ ହୁଏ, ପିଜୁଳି ଲଗେଇବା ପିଜୁଳି ହୁଏ। ଦେନ୍ ତ ବାପା ତ ଏକ, ମଞ୍ଜି ତ ଏକ ନା, କାହିଁ ଛୁଆ 4 6ଟା ପ୍ରକାର ହଉଛି? ଯଦି ହଉଛି ଆଧ୍ୟାତ୍ମିକ କାହିଁ ଯାଉନି? ଆଧ୍ୟାତ୍ମିକକୁ ଏ ପାଇଁ ଯାଉନି ତାକି ଶରୀରର ବୟସ ସାଙ୍ଗରେ ତା ଆୟୁ ବୟସ ବି କମ। ଆଜି ଆପଣମାନେ ଯୋଉ ବସିଛନ୍ତି ଏଠି ସତ୍ସଙ୍ଗରେ ନା ଭାଇ, ଆପଣମାନଙ୍କର କାହାକୁ କାହାକୁ 26, 28, 50, 60, 24, 44, 55 ଏମିତି ବି ଲୋକ ବୟସ ଅଛି। କିନ୍ତୁ ଏହା ଶରୀରର ବୟସ, ପ୍ରକୃତର ବୟସ ନା ଭାଇ, ପ୍ରକୃତ ତମର ବୟସ କେତେ କେବଳ ଦୁଇଟି ବ୍ୟକ୍ତି ଜାଣନ୍ତି। ଏକ ତମ ଆତ୍ମା ଜାଣେ, ଦୁଇ ପରମାତ୍ମା ଜାଣେ, ତିନି ମହାତ୍ମା, ଆଉ ଜଣେ ଭିତରେ ଥାଏ, ମୁଁ କହୁନି ନାଁଟା। ତମର ପ୍ରକୃତ ଆୟୁ ଦି ଜଣ ଖୋଲମ ଖୋଲା ଜାଣନ୍ତି, ଆଉ ଜଣେ ରହସ୍ୟମୟରେ ଜାଣନ୍ତି। ଏକ ତମ ଆତ୍ମା ଜାଣେ ତମର ବୟସ କେତେ, ଦୁଇ ପରମାତ୍ମା ଜାଣେ ତମର ବୟସ କେତେ, ତିନି ଆମେ ନ କହିଲେ ବି ପରମାତ୍ମା ଜାଣନ୍ତି, ମହାତ୍ମା ଜାଣନ୍ତି, ମହାତ୍ମା ଜାଣନ୍ତି, ମହାତ୍ମା ଜାଣନ୍ତି ତମର ବୟସ କେତେ। ସେଥିପାଇଁ ସେଇ ଅନୁସାରେ ତମକୁ ଜ୍ଞାନ ଦିଆଯାଉଛି। ତେଣୁ ମାନ୍ୟବର ପ୍ରହ୍ଲାଦ କମ ବୟସରେ ପାଇଗଲା, କାହିଁକି? କାହିଁ ଜନ୍ମର ଫଳ ତା ଦେହରେ ଅଛି, ଅନେକ ଜନ୍ମ ଜନ୍ମର ତପସ୍ୟାର ଶକ୍ତି ତା ଦେହରେ ଅଛି। ମୁଁ ଗତ ରବିବାର କହୁଥିଲି ନା, ଯୋଉମାନେ ସୁଖରେ ଅଛ ସିଏ ପୁଣ୍ୟ ତମର କ୍ଷୟ ହଉଛି, ଯୋଉମାନେ ଦୁଃଖରେ ଅଛ ତାଙ୍କର ମଧ୍ୟ ପାପ କ୍ଷୟ ହଉଛି। ତେଣୁ ମାନ୍ୟବର ଆଧ୍ୟାତ୍ମିକ ଆସିଲେ ଆମେ ଏଇଆ ଶିଖିଲୁ, କଣ ଶିଖିଲୁ? ପୁଣ୍ୟ ତ ଖତମ ହେଇଯାଉଛି, ସରିଯିବ। ତମକୁ 10 ବସ୍ତା ଡାଲି ଦେଲି ବା 10 ବସ୍ତା ଚାଉଳ ଦେଲି, ତାକୁ ଯଦି ତମେ ଖାଇବ ସରିଯିବ ନିଶ୍ଚିତ। ବା ତମକୁ ମୁଁ ଏତେ ଖଣ୍ଡେ ଟଙ୍କା ଦେଇଦେଲି, ସେଥିରେ ତମ ସରିଯିବ ସେ ଟଙ୍କା। ପୁଣ୍ୟ ହଉଛି ୟା ଭାଇ, ଯଦି ମଣିଷ ତ ସୁଖ ପାଉଛି ତାର ପୁଣ୍ୟ କ୍ଷୟ ହେଇ ହେଇ ଚାଲିଛି। ସେଥିପାଇଁ ସତ୍ସଙ୍ଗରେ ତମକୁ ଏଇ ଶିକ୍ଷା ଦିଆଯାଉଛି, ପୁଣ୍ୟ କ୍ଷୟ ହଉ, ତା ଭିତରେ ତମେ ପୁଣ୍ୟ ରଖି ଚାଲ। ଇଆଡ଼େ ଡିପୋଜିଟ୍ କରୁଥିବ, ସିଆଡ଼େ ଖାଉଥାଉ, କିଛି ଅସୁବିଧା ନାହିଁ। ଆଉ ଯାହାର ଦୁଃଖ ଆସିଲେ ଭାଇ, ଯାହାର ଦୁଃଖ ଆସୁଛି, ଯାହାର କଷ୍ଟ ଆସୁଛି, ତମର ଥିବା ଦୁଃଖର ଭଣ୍ଡାର, ଦୁଃଖର ବସ୍ତାରୁ ସରି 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 ଯାଉ, ଚିନ୍ତା ମତ କର, ପୁଣ୍ୟ ଅର୍ଜନ କରି ଚାଲ, କରି ଚାଲ, କରି ଚାଲ। ତେଣୁ କଳିଯୁଗରେ କଣ ଦରକାର ନା ନାମ ଦରକାର ନା? ହଁ ହଁ, ତାହେଲେ କଥା ଆସିଲା ଆଜ୍ଞା, ଏଇ ବୟସରେ କଣ ଆମକୁ ନାମ ଡାକିବାକୁ ଏଇ ବୟସରେ କଣ ସମୟ ହେଲାଣି? କୋଉ ଗୋଟେ ଏମିତି ଟାଇମ ଦଉନା ନା ଆଜ୍ଞା, ଏଇ ବୟସରୁ ଡାକିବା ନା? ତୁ କହ ନା ଆଜ୍ଞା, 60 ବର୍ଷରୁ ଡାକିବା, ସେ ପର୍ଯ୍ୟନ୍ତ ରହିଲେ ତ। ମାନ୍ୟବର ଏକ ଗେହେରା ସତ୍ୟ, ଗେହେରା ସତ୍ୟ ଜାଣି ରଖ। ପିଲାବେଳେ ଯୋଉମାନେ ପରମାତ୍ମାଙ୍କ ଶରଣରେ ଯାଆନ୍ତି, ପିଲାବେଳେ ଯୋଉମାନେ ଭଗବାନଙ୍କ ଚରଣରେ ଯାଆନ୍ତି, ପିଲାବେଳେ ଯୋଉମାନେ ସତ୍ସଙ୍ଗର ଶରଣକୁ ଯାଆନ୍ତି, ପିଲାବେଳେ ଯୋଉମାନେ ଭଗବାନଙ୍କୁ ଡାକନ୍ତି, ଭଗବାନ ତାକୁ କିଭଳି କୃପା କରନ୍ତି କହିଲ? ଏକ ଦୃଢ ରହସ୍ୟ। କାରଣ ଏଠି ପୁରାଣ ପୋଥି ଅପେକ୍ଷା ମୁଁ ପ୍ରାକ୍ଟିକାଲ ଜୀବନର ଉଦ୍ଦେଶ୍ୟ, ଜୀବନର ଅର୍ଥ ଆଉ ପ୍ରାକ୍ଟିକାଲ ଯାହା ଅନୁଭବ ତାହା କୁହାଯାଉଛି। ଚାହେ ମୀରାଜୀଠୁ ଆରମ୍ଭ କରି ପ୍ରହ୍ଲାଦ ରୂପ ପର୍ଯ୍ୟନ୍ତ ଦେଖ। ଯଦି ବାଳୁତ କାଳେ ତୁମେ ପରମାତ୍ମାଙ୍କ ଶରଣକୁ ଗଲ, ହରିର ଶରଣକୁ ଗଲ, ଭଗବାନଙ୍କ ଚରଣକୁ ଗଲ, ତ ସେତେବେଳେ ଯୋଉ ଭଗବାନ କୃପା କରନ୍ତି, ସେ କୃପା କୋଉ ଭଳି ଜାଣ? ସେ କୃପା ଅମୃତ ଭଳି। ସେ କୃପା ହଉଛି ଅମୃତ ଭଳି। ପ୍ରାୟ ସମସ୍ତେ ଭାଇ ଜାଣିଥିବ, କଣ ଖାଇଲା ବେଳକୁ ଅମୃତ ଭଳିଆ ଲାଗୁଛି। ଆରେ ଅମୃତ ତ କେବେ ଦେଖିଛ? ଅନୁଭବ। ଆଉ ଯବାନୀରେ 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 ଯୋଉମାନେ ପରମାତ୍ମାଙ୍କ ଶରଣକୁ ଆସନ୍ତି, ଯବାନୀରେ ଯୋଉମାନେ ଭଗବାନଙ୍କ ଚରଣକୁ ଆସନ୍ତି, ଯବାନୀରେ ଯୋଉମାନେ ପ୍ରଭୁର ଡେଡିକେଟେଡ ହେଇଯାଆନ୍ତି, ଭକ୍ତ ହେଇଯାଆନ୍ତି, ଶରଣରେ ରୁହନ୍ତି, ସେମାନଙ୍କୁ କୋଉ ଭଳିଆ କୃପା ମିଳେ ମାନ୍ୟବର ଜାଣ? ମଧୁ ଭଳି। ତା କୃପାର ନାଁ ହଉଛି ମଧୁ। ବାର୍ଦ୍ଧକ୍ୟରେ, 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 ବୁଢାପାରେ ଯୋଉମାନେ ବୁଢାପାରେ ଶରଣକୁ ଯାଆନ୍ତି, କିଛି ବ୍ୟକ୍ତି ଅଛନ୍ତି ରିଟାୟାର୍ଡ ହେଇଗଲେ, ହଁ ହଁ, ପେନସନ ଗଣ୍ଡା ପାଉଛନ୍ତି, ହଁ ହଁ, ଦେଖିଲେ ଏଣିକି ମୋର କିଛି ସମୟ ମୁଁ ଭଗବାନଙ୍କୁ ଦେବି। ସେ ପ୍ରଭୁଙ୍କୁ ସମର୍ପଣ କଲେ, ଭଗବାନଙ୍କୁ ସମ୍ମାନ ଦେଲେ, ପୂଜା କଲେ, ଅର୍ଚ୍ଚନ କଲେ, ବାକି ସମୟ ଭାଗବତ ପୋଥି ଯାହା ପରମାତ୍ମାଙ୍କର ଶରଣରେ ରହିଲେ। ତାଙ୍କର କୃପା କୋଉ ଭଳି ଭାଇ? ତାଙ୍କର କୃପା ହଉଛି ଜଳ ଭଳି। ଭଗବାନ ତାଙ୍କୁ ଜଳ ଭଳିଆ କୃପା କରନ୍ତି, ନଟ୍ ମଧୁ ଭଳି। ତେଣୁ ମାନ୍ୟବର, ଯଦି ଶିଶୁ ଅବସ୍ଥାରେ, ପିଲା ଅବସ୍ଥାରେ ଆମେ ପରିବାରରେ ଶିଶୁ, ଏବେ ମଧ୍ୟ ଅନେକ ସାଥୀ ପରିବାର ଅଛି ଯେ ସନ୍ଧ୍ୟାବେଳେ ଏ ଛୋଟ ଛୋଟ କୁନି କୁନି ଛୁଆ ତ ଏକଦମ ବହୁତ ବେଚେନ, ପ୍ରଭୁଙ୍କ ପାଇଁ ପୁରା ପାଗଳ। ସିଏ ଆଉ କାହାର ଟିଭିରେ ଦେଖିବେନି। ମାନେ ଲଗାଇ ଜଣେ କହିଲା ଇଏ ନା ନା ଇଏ ନୁହଁ। ଗତ ରବିବାର ଆମର କଥା ପଡିଥିଲା। ତେଣୁ ପିଲାବେଳେ ସେମାନେ ଦରକାର ବେଳେ ଭଗବାନଙ୍କୁ ଦର୍ଶନ ବି କରୁଛନ୍ତି, ଦେଖୁଛନ୍ତି, ଅନୁଭବ କରିବା ବ୍ୟକ୍ତି ଭାଇ। କାରଣ କହିଲେ କି ହେବ, ଶୁଣିଲେ କି ହେବ, ଅନୁଭବ କରି ଦେଖ, ଅନୁଭବ କରି ଦେଖ, ଅନୁଭବ କରି ଦେଖ। ଯାହା ଘରେ ଛୋଟ ଛୁଆ ସେ ବିଭୂତି ଖାଇବା ପାଇଁ କେବଳ ବେଚେନ ହଉଛି, କାହିଁ ହଉଛି? ଯାହା ଘରେ ଛୋଟ ଛୁଆ ସେ ବିଭୂତି ଖାଇବା ପାଇଁ ବେଚେନ କାହିଁକି ହଉଛି, କେବେ ଚିନ୍ତା କରି ଦେଖ ଭାଇ। ଅନେକ ସମୟରେ ସେମାନେ ଡାଇରେକ୍ଟ ଦେଖୁଛନ୍ତି ବି, ପାଉଛନ୍ତି ବି। କାରଣ ପିଲାବେଳେ ଯଦି ପରମାତ୍ମାଙ୍କ ଶରଣକୁ, ଭଗବାନଙ୍କ ଚରଣକୁ, ପ୍ରଭୁଙ୍କ ଶରଣରେ ଥିବ ନା, ସେତେବେଳେ ଭଗବାନ ଅମୃତ ସଦୃଶ୍ୟ କୃପା କରନ୍ତି। ଯବାନୀ ଅବସ୍ଥାରେ ମଧୁ ସଦୃଶ୍ୟ। ମଧୁ କଣ ଭାଇ? ମଧୁ, ମଧୁର ଇଂଲିଶ କୁହ, ଓଡ଼ିଆ କୁହ, ଯାହା କୁହ, ହନି। ଯୁବା ସମୟରେ ତୁମକୁ ପ୍ରଭୁ ମଧୁ ଭଳି କୃପା କରନ୍ତି, ମଧୁ ଭଳି କୃପା କରନ୍ତି। ବାର୍ଦ୍ଧକ୍ୟରେ ଜଳ ଭଳି କୃପା କରନ୍ତି। ଆଉ ଯୋଉମାନେ ବିଲକୁଲ ଡାକନ୍ତିନି, ପ୍ରଭୁଙ୍କୁ ଶରଣକୁ ଆସନ୍ତିନି, ପୂଜା କରନ୍ତିନି, ପ୍ରଭୁ ତାଙ୍କୁ ମଧ୍ୟ କୃପା କରନ୍ତି କଣ ନା ଅମୃତ ଭଳି, ନା ମଧୁ ଭଳି, ନା ଜଳ ଭଳି, କୋଉ ଭଳି? मिट्टी का माल मिट्टी में जाए, ମର ମିଟ୍ଟି। ମାନ୍ୟବର, ଏବେ ତ ଡାକିବ। ସେଥିପାଇଁ ମୁଁ କହେ ନା, ପ୍ରଭୁଙ୍କୁ ଡାକିବାର କୌଣସି ସମୟ ନଥାଏ, ଯେମିତି ଇଚ୍ଛା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ